ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 24 ଘଣ୍ଟାରେ ରାୟଗଡ଼ା ଜିଲ୍ଲା ଆମ୍ବଡୋଳାରେ ସର୍ବାଧିକ 187 ମିଲିମିଟର ବର୍ଷା ରେକର୍ଡ। କୋରାପୁଟରେ ବୁଡ଼ିଲା ଜାତୀୟ ରାଜପଥ। ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ। ଗଜପତିରେ ଧସିଲା ପାହାଡ଼। କେରଳ କୋଝିକୋଡ଼ରେ ନିପା ଭାଇରସ ଆତଙ୍କ। 2 ସଂକ୍ରମିତଙ୍କ ମୃତ୍ୟୁ ପରେ ଅଧିକାରୀଙ୍କୁ ନେଇ ବୈଠକ। ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା। 7 ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ଡରାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ରୁ ଆଉ 4 ଆକ୍ରାନ୍ତ ଚିହ୍ନଟ। 2 ସପ୍ତାହରେ 5 ମୃତ। ଆଜି ସୁନ୍ଦରଗଡ଼ରେ ଜଣେ ପ୍ରାଣ ହରାଇଥିବା ସୂଚନା। କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁରରେ ମଧ୍ୟ ବ୍ୟାପୁଛି ନାଲି କୀଟ ରୋଗ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବୈଠକ ଡାକିଲେ ପିଏମ୍। ଆସନ୍ତା 17ରେ ହେବ ସର୍ବଦଳୀୟ ବୈଠକ। ଅଧିବେଶନର ଏଜେଣ୍ଡା ନେଇ ହୋଇପାରେ ଆଲୋଚନା। 18ରୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ଅଧିବେଶନ। ଆହୁରି ଭୟଙ୍କର ହେବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ? ପୁଟିନଙ୍କୁ ବିନା ସର୍ତ୍ତରେ କିମ୍ଙ୍କ ପୂର୍ଣ୍ଣ ସମର୍ଥନ। ୱିପନ୍ ସମିଟ୍ରେ ଉତ୍ତର କୋରିଆଠାରୁ ରୁଷିଆ ଅସ୍ତ୍ରଶସ୍ତ୍ର କିଣିବା ନେଇ ଆମେରିକାର ଆଶଙ୍କା। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧରେ ବ୍ୟବହାର କରିବା ନେଇ ଚିନ୍ତାରେ ବିଶେଷଜ୍ଞ। ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ। ରାଜ୍ୟବ୍ୟାପୀ 314 ବ୍ଲକରେ ଧାରଣାରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। 56,000 ସ୍କୁଲରେ ତାଲା। 4 ଦଫା ଦାବିରେ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏବଂ ଏଥର ବି ହୋଇନପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ କ୍ୟାମ୍ପସ୍ ଇଲେକ୍ସନ ନେଇ ନାହିଁ କୌଣସି ଉଲ୍ଲେଖ। ଛାତ୍ର ବିଜେଡ଼ିର ସ୍ୱାଗତ। କଂଗ୍ରେସ କହିଲା ସବୁ କଲେଜରେ ହେବ ଆନ୍ଦୋଳନ। ଆଇନଗତ ଲଢ଼େଇ ନେଇ ବିଜେପି ଯୁବ ମୋର୍ଚ୍ଚାର ଚେତାବନୀ।